ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗକୁ ଆଜି ଆଉ ଏକ ବଡ଼ ସଫଳତା ମିଳିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ, ଅବକାରୀ ବିଭାଗକୁ କୁଶୁକିଳା ଅଞ୍ଚଳରୁ ବିଭିନ୍ନ ସ୍ଥାନକୁ ବିପୁଳ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିଲା। ସୂଚନା ପାଇ ବଇଣ୍ଡା ଓ ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଆଜି ପେଟ୍ରୋଲିଂ କରୁଥିବା ସମୟରେ ବଇଣ୍ଡା ଦେଇ ଆଠମଲ୍ଲିକ ରୋଡ଼ରେ ଯାଉଥିବା ଏକ କାର ଉପରେ ସନ୍ଦେହ ହୋଇଥିଲା। ଏହି କାରକୁ ପିଛା କରି ବଡ଼ହୁଲା ଛକଠାରେ ସକାଳ ପ୍ରାୟ 4ଟା 45 ସମୟରେ ଯାଞ୍ଚ କରିଥିବାରୁ ସେଥିରୁ ପ୍ରାୟ 140 କେଜି ଗଞ୍ଜେଇ ମିଳିଥିଲା। ଏହି ଗଞ୍ଜେଇ ଜବତର ମୂଲ୍ୟ ପ୍ରାୟ 14 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ ଉକ୍ତ ଚାଲାଣରେ ସମ୍ପୃକ୍ତ ଜରପଡ଼ା ଥାନା କୁଶକିଳା ଗ୍ରାମର ଦେବାର ସାହୁ 23 ବର୍ଷ ଏବଂ ରିପୁ ସାହୁ 23 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚାଲାଣରେ ବ୍ୟବହୃତ OD 2 CL 4207 number ବିଶିଷ୍ଟ ଏକ କ୍ରେଟା କାରକୁ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଆଠମଲ୍ଲିକ ତଥା ବଇଣ୍ଡା ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ। ଅବକାରୀ ବିଭାଗର ଏଭଳି ସଫଳତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏଭଳି ଅସାଧୁ କାର୍ଯ୍ୟରେ ଲିପ୍ତ ବ୍ୟବସାୟୀଙ୍କୁ ଜମାରୁ କ୍ଷମା ଦିଆଯିବ ନାହିଁ ବୋଲି ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଚଢ଼ାଉରେ ମାନସ ଚନ୍ଦ୍ର ପ୍ରଧାନ, ଅମରଦୀପ ଖଜୁର, ରମେଶ ଚନ୍ଦ୍ର ବେହେରା, ରୂପାଲି ବେହେରା, ସଂଗ୍ରାମ କେଶରୀ ଦେହୁରୀ, ଅଜିତ କୁମାର ଭୋଇ, ବଇଣ୍ଡା ଅବକାରୀ ଅଧିକାରିଣୀ ରଞ୍ଜିତ ହରିଚନ୍ଦନ ପ୍ରମୁଖ ଉକ୍ତ ଚଢ଼ାଉରେ ସାମିଲ ଥିଲେ। ବଇଣ୍ଡାରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।